ଜୟ ସୀତାରାମ। ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମର ତୃତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସିଦ୍ଧେଶ୍ୱର ତ୍ରିପାଠୀ। ଆମେ ଗତ ଅଧ୍ୟାୟମାନଙ୍କରେ କଥା ହେଇଥିଲେ ଠାକୁର ଘର ଏବଂ ରୋଷେଇ ଘର ବିଷୟରେ। ଆଜି ଆମେ ତୃତୀୟ ଅଧ୍ୟାୟରେ କଥା ହେବା ଆପଣମାନଙ୍କର ଶୋଇବା ଘର ବିଷୟରେ। ଆପଣମାନଙ୍କର ଯେଉଁ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଅଛି, ଖାଇବା, ଶୋଇବା, ନିତ୍ୟ କର୍ମରେ ଯାଉଛି, ଶୋଇବା ଘରଟି ଆପଣଙ୍କର ନିହାତି ବାସ୍ତୁ ଉପଯୋଗୀ ହେବା ଉଚିତ। ନଚେତ୍ ଆପଣ ଶାରୀରିକ, ମାନସିକ, ଆର୍ଥିକ ପୀଡ଼ା ଦେଇ ଗତି କରିବେ ଏବଂ ଅନେକ ଦୁଶ୍ଚିନ୍ତା ସହିତ କାଳାତିପାତ କରିବେ। ସବୁବେଳେ ମନେ ରଖନ୍ତୁ, ଯେବେ ବି ଆପଣ ଶୋଇବା ଘର କରୁଛନ୍ତି, ଆପଣଙ୍କର ବୟୋବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଆପଣଙ୍କର ନୈଋତ କୋଣଟି, ଆପଣଙ୍କର ପଶ୍ଚିମ ଏବଂ ଦକ୍ଷିଣ କୋଣରେ ଘରଟି କରିବେ, ଯାହାଦ୍ୱାରା ଆପଣଙ୍କର ବୟୋବୃଦ୍ଧ ବୃଦ୍ଧାମାନେ ସେଇ ଘରେ ଶୟନ କକ୍ଷ କଲେ ଆପଣମାନଙ୍କ ଗୃହ ପାଇଁ ମଙ୍ଗଳ ହୋଇଥାଏ। ଯଦି ଆପଣମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଘର ତିଆରି କରିବେ, ଆପଣମାନେ ପୂର୍ବ କିମ୍ବା ଉତ୍ତରରେ କରିପାରିବେ। ଆଉ ହଁ, କେବେ ବି ଆପଣ ଅଗ୍ନି କୋଣରେ, ଐଶାନ୍ୟ କୋଣରେ, ବାୟବ କୋଣରେ ଶୋଇବା ଘର କରିବେ ନାହିଁ, ଯାହାଫଳରେ ଆପଣଙ୍କର ଦୁଶ୍ଚିନ୍ତା, ରୁଗ୍ନ ମାନସିକତା ଏବଂ ଅନେକ ଯନ୍ତ୍ରଣା ସହିତ ଆପଣ ଗତି କରିବାରୁ ମୁକ୍ତି ପାଇଯିବେ। ତେଣୁ ସେସବୁ ପ୍ରତି ନିଶ୍ଚିତ ଦୃଷ୍ଟି ଦେବେ। ଶୋଇବା ଘରେ ଆପଣମାନେ ଲକ୍ଷ୍ୟ ରଖିବେ ଯେମିତି କୌଣସି ହିଂସ୍ର ଜନ୍ତୁର ଫଟୋ, ଚିତ୍ର, ମହାଭାରତର ଚିତ୍ର ଏବଂ ଶନୀଶ୍ୱର ଭଗବାନ, ଶଙ୍କର ଭଗବାନ, ହନୁମତ ଭଗବାନଙ୍କ ଫଟୋ ନ ଲାଗେ। ଏସବୁ କ୍ଷେତ୍ରରେ ଅନେକ ଜ୍ୟୋତିଷମାନଙ୍କର ମତ ପାର୍ଥକ୍ୟ ଥାଇପାରେ। ଯେହେତୁ ହନୁମତ ମହାରାଜ ଏକାଦଶ ରୁଦ୍ର, ବାଲ ବ୍ରହ୍ମଚାରୀ, କେବେ ବି ଶୟନ କକ୍ଷରେ ତାଙ୍କ ଫଟୋ ରଖିବେ ନାହିଁ। ହଁ, ରାଧାକୃଷ୍ଣଙ୍କ ଫଟୋ ରଖିପାରନ୍ତି, କିନ୍ତୁ ତାଙ୍କ ଦିଗକୁ ଗୋଡ଼ କରି ଶୋଇବେ ନାହିଁ। ସବୁବେଳେ ଆପଣଙ୍କ ଶୟନ କକ୍ଷରେ ଖଟଟିକୁ କାନ୍ଥରୁ ଛଡ଼ାଇକି ରଖିବେ। ସବୁବେଳେ ଆପଣମାନେ ଦକ୍ଷିଣକୁ ମୁଣ୍ଡ କରିବେ, ଉତ୍ତରକୁ ଗୋଡ଼ କରିବେ, ନଚେତ୍ ପୂର୍ବକୁ ମୁଣ୍ଡ କରିବେ, ପଶ୍ଚିମକୁ ଗୋଡ଼ କରିବେ। ଦକ୍ଷିଣ ଦିଗରେ ଆମର ପିତୃପୁରୁଷମାନେ ରହୁଛନ୍ତି, ସେ ଦିଗକୁ କେବେ ଗୋଡ଼ କରିବେ ନାହିଁ। ଆପଣମାନେ କେବେ ପଶ୍ଚିମକୁ ମୁଣ୍ଡ କରିବେ ନାହିଁ। ଆମର ପୃଥିବୀଟି ସବୁବେଳେ ପୂର୍ବରୁ ପଶ୍ଚିମ ଦିଗକୁ ଘୁରୁଛି। ଆପଣ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ସବୁବେଳେ ଗୋଟିଏ ଖଟରେ ଆପଣମାନେ ଯେତେବେଳେ ଶୟନ କକ୍ଷକୁ ଯିବେ, ଗୋଡ଼ ହାତ ଧୁଆଧୋଇ ହେଇ ଆପଣଙ୍କ ଈଶ୍ୱରଙ୍କୁ, ଇଷ୍ଟଙ୍କୁ ସ୍ମରଣ କରି ଶୟନ କରିବେ। ସବୁବେଳେ ମନେ ରଖିବେ, ଶୟନ କକ୍ଷରେ ଟିଭି ରହିବା ଆଦୌ ଉଚିତ ନୁହେଁ, ଯାହାଦ୍ୱାରା ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରିବେ। ଏବେ ତ ସବୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ହେଲାଣି, ସବୁବେଳେ ଆପଣ ତାର ଡୋର୍ ସ୍କ୍ରିନ୍ଟାକୁ ପକେଇ ରଖିବେ। ଆପଣମାନେ ଶୟନ କକ୍ଷରେ ଡ୍ରେସିଂ ଟେବୁଲ୍ କେବେ ବି ପଶ୍ଚିମ ଦିଗରେ ରଖିବେ ନାହିଁ, ଯାହାଦ୍ୱାରା ଆପଣଙ୍କ ନେଗେଟିଭ୍ ଏନର୍ଜି ସୃଷ୍ଟି ହେବ। ସବୁବେଳେ ଆପଣମାନେ ଶୟନ କରିଲା ବେଳେ ଲକ୍ଷ୍ୟ ରଖୁଥିବେ, ଆଇନାରେ ସ୍ୱାମୀ ସ୍ତ୍ରୀଙ୍କର, ପିଲାମାନଙ୍କର କାହାର ଛବି ଦିଶୁନାହିଁ ତ। ଆଇନାଟିକୁ ସବୁବେଳେ କଳା କପଡ଼ାରେ ହେଉ, ଯେକୌଣସି କପଡ଼ାରେ ହେଉ, ଘୋଡ଼ାଇ ରଖିବେ। ଶୋଇବା ଘରଟି ଯଦି ଆପଣଙ୍କର ସବୁ ଠିକ୍ଠାକ୍ ରହିବ, ଆପଣ ଠିକ୍ ଶାନ୍ତିରେ ଶୋଇପାରିବେ। ତେଣୁ 6ରୁ 8 ଘଣ୍ଟା ଆପଣ ଶୋଇବା ଉଚିତ। ବିଜ୍ଞାନ କହୁଛି ଶିଶୁମାନେ ଆହୁରି ଅଧିକ ଶୋଇବା ଉଚିତ। ଆପଣ ଯଦି ଠିକ୍ ସମୟରେ ଶୋଇ ଠିକ୍ ସମୟରେ ଉଠିଲେ, ତାହେଲେ ଆପଣଙ୍କୁ କାମ କରିବାକୁ ଆଗ୍ରହ ଜାତ ହେବ। ସୂର୍ଯ୍ୟୋଦୟ ପୂର୍ବରୁ ସବୁବେଳେ ଆପଣ ଉଠିଯିବେ। ଆଉ ହଁ, କେବେ ବି ଖଟ ତଳେ ଚପଲ ରଖିବେ ନାହିଁ। କେବେ ବି ମୁଣ୍ଡ ପାଖରେ ଘଡ଼ି, ଆପଣଙ୍କର ଘଣ୍ଟା କେବେ ବି ରଖିବେ ନାହିଁ। ଶୟନ କକ୍ଷ ସହିତ ଠାକୁର ଘରକୁ, ରୋଷେଇ ଘରକୁ କେବେ ବି ଆପଣମାନେ ଯୋଡ଼ିବେ ନାହିଁ, ଯାହାଦ୍ୱାରା ଅନେକ ଦୁଶ୍ଚିନ୍ତାରୁ ଆପଣ ମୁକ୍ତ ପାଇଯିବେ। ଯଦି ଯୋଡ଼ିଲେ ଅନେକ ଦୁଶ୍ଚିନ୍ତା ଏବଂ ଗ୍ରହ ପୀଡ଼ା ଆପଣମାନଙ୍କ ପଶ୍ଚାତଧାବନ କରିବ। ଯେହେତୁ ଆମର 9ଟି ଗ୍ରହ ଅଛନ୍ତି, ତାଙ୍କର ପ୍ରାଦୁର୍ଭାବ ଅନେକ ଦିଗରେ, ଅନେକ କୋଣରେ ରହୁଛି। ଆପଣମାନେ ଶୟନ କକ୍ଷକୁ ନିଶ୍ଚିତ ଭାବରେ ବାସ୍ତୁ ଉପଯୋଗୀ କରିବେ। ଉତ୍ତର ଦିଗରେ କରିପାରନ୍ତି, ଆପଣମାନଙ୍କୁ ମୁଁ ତ କହିଲି ନୈଋତ୍ୟ କୋଣରେ ମଧ୍ୟ କରିପାରନ୍ତି। ଶୟନ କକ୍ଷଟି ଠିକ୍ ଭାବରେ ବାସ୍ତୁ ଉପଯୋଗୀ କରନ୍ତୁ, ଜ୍ୟୋତିର୍ବିଦ ବାସ୍ତୁବିଦଙ୍କ ପରାମର୍ଶ ନିଅନ୍ତୁ। ଆଉ ଆଗାମୀ ଦିନରେ ଆମେ ଅନେକ ତଥ୍ୟ ଜାଣିବା, ଲାଟ୍ରିନ୍ ବାଥରୁମ୍ ବିଷୟରେ ଜାଣିବା, ପିଲାଙ୍କ ପାଠପଢ଼ା ଘର ବିଷୟରେ ଜାଣିବା, ଗୁହାଳ ଘର ବିଷୟରେ ଜାଣିବା, ସବୁଥି କେମିତି ନେଗେଟିଭ୍ ଏନର୍ଜି ରହିବନି, ପଜିଟିଭ୍ ଏନର୍ଜି ଆସିବ, ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଗୃହଟି ନିର୍ମାଣ କରିପାରିବେ, ତାହା ହିଁ ଆମର ଲକ୍ଷ୍ୟ। ବିଦାୟ ଦିଅନ୍ତୁ, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହେବ। ମୁଁ ଥିଲି ଜ୍ୟୋତିର୍ବିଦ ସିଦ୍ଧେଶ୍ୱର ତ୍ରିପାଠୀ। ଜୟ ସୀତାରାମ।
ଜୟ ସୀତାରାମ।